କଳପଡା ରେ ବରିଷ୍ଠ ନାଗରିକ ଦିବସ ପାଳିତ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାସ୍ଥିତ କଳପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଯାଇଛି। ସରପଞ୍ଚ ସବିତା ମାଝୀଙ୍କ ତତ୍ତ୍ୱାବଧାନରେ ପାଳିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ସର୍ବେଶ୍ୱର ପ୍ରଧାନ ଏବଂ ଗଣେଶ ପରିଡ଼ା ଓ ମୁଖ୍ୟ ବକ୍ତା ଭାବେ ପିଇଓ ଦୁର୍ଗାପ୍ରସାଦ ମହାପାତ୍ର ଯୋଗ ଦେଇଥିଲେ। କଟକ ସଦର ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କ ମଧ୍ୟରେ କଳପଡ଼ା ଗ୍ରାମ ପଞ୍ଚାୟତକୁ ମଡେଲ ଗ୍ରାମ ପଞ୍ଚାୟତ ଭାବେ ଗ୍ରହଣ କରାଯାଇଥିବାରୁ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ସରକାରଙ୍କୁ ସାଧୁବାଦ ଜଣାଇବା ସହ ବରିଷ୍ଠ ନାଗରିକମାନଙ୍କୁ ଏକ ସୁସ୍ଥ, ସୁରକ୍ଷିତ ଓ ସମ୍ମାନଜନକ ସାମାଜିକ ଜୀବନଯାପନ କରିବା ପାଇଁ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିଶନ ଶକ୍ତି ସଦସ୍ୟଙ୍କ ସହ ବହୁ ବରିଷ୍ଠ ନାଗରିକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଦିବସ ଅବଲକ୍ଷେ ଆପଣମାନେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ପ୍ରକଟ କରିବି ଏଇଥିପାଇଁ କି ଆମେ ସମସ୍ତେ ଗୋଟେ ବରିଷ୍ଠ ନାଗରିକ ଭାବରେ ଆମେ ସମସ୍ତେ ଆଜି ଆମର ପରିଚୟ ସୃଷ୍ଟି କରିଛେ। ଯେଉଁମାନେ ସରକାରୀ ସ୍ତରରେ ଆମେ କହୁ ବରିଷ୍ଠ ନାଗରିକ ସେ ହୁଏ ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ, କାରଣ ତାର ରିଟାୟାରମେଣ୍ଟ ଏଜ୍ଟା ହେଉଛି ତାର ମାନେ ବରିଷ୍ଠ ବୋଲି ସେଇ ଦିନଠୁ ତାର ପରିଚୟ ସୃଷ୍ଟି ହୁଏ। କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳ ରହନ୍ତି, ଚାକିରି କରିନାହାନ୍ତି, ସରକାରଙ୍କ ସ୍ତରରେ ତାଙ୍କୁ କୁହାଯାଏ 55 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ବରିଷ୍ଠ ନାଗରିକ ଭିତରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। ସେମାନେ ଯେଉଁମାନେ ଆଜି ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ପ୍ରକଟ କରିବି। ଏବଂ ଆଜି ହେଉଛି ମଧ୍ୟ ମା ଜଗତଜନନୀ ଦୁର୍ଗାଙ୍କର ମଧ୍ୟ ନବମୀ। ଆଜି ସେ ଅବସରରେ ମଧ୍ୟ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ପ୍ରକଟ କରୁଛି। ବାସ୍ତବରେ ଆଜି ଚିନ୍ତାର ବିଷୟ ଆମ ସମସ୍ତଙ୍କ ପାଇଁ ଯେ ବରିଷ୍ଠ ନାଗରିକ ହେଲା ପରେ ଗୋଟେ ବାର୍ଦ୍ଧକ୍ୟ ଯେତେବେଳେ ଆସିଯାଏ, ଆମକୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବ୍ୟକ୍ତିଗତ ଭାବରେ ଗୋଟେ ବୟସ ଅତିକ୍ରାନ୍ତ ହେଲେ ଆମେ ସମସ୍ତେ ଛୋଟ ବଡ଼ ରୋଗରେ ଆକ୍ରାନ୍ତ ହୋଇଯାଉଛୁ। ଏଇଟା ସମସ୍ତେ ମଧ୍ୟ ଏଠି ମୁଁ ଆସିଲା ବେଳେ ପଚାରୁଥିଲି ଯେ ଆମେ କିଏ ଡାଇବେଟିକ୍ରେ, କିଏ ପ୍ରେସରରେ, କି ବିଭିନ୍ନ ମାନେ ରୋଗରେ ପୀଡ଼ିତ। ତେଣୁ ଯାହା ଏଠି ହରପ୍ରିୟା କହୁଥିଲେ ଯେ ସରକାରଙ୍କର ନୀତି ହେଉଛି ଆୟୁଷ୍ମାନ ଯେଉଁ ଯୋଜନା କରାଯାଇଛି, ଏଇଟା କେତେ ଦୂର ଏଇଟା ଫଳପ୍ରଦ ହେବ ସେଇଟା ଆପଣମାନେ ଅଙ୍ଗେ ଲିଭାଉଥିବେ, କିନ୍ତୁ
ଯେ ବାପା ମାଆଙ୍କଠୁ ଆମ ପିଲାମାନ, ନାତି ନାତୁଣୀ ସମସ୍ତେ ଆମେ କିଛି ଶିଖିବା ତାଙ୍କମାନଙ୍କ ଠାରୁ। କିନ୍ତୁ ଆମେ ତ ଆଜିକାର ଯୁବକ ପିଢ଼ିମାନେ ଆମେ କେହି କିଛି ଜାଣିନାହୁଁ ନା। ସେମାନେ ହେଉଛି ପୁରାତନ ବୃଦ୍ଧା ବୃଦ୍ଧି, ସେମାନେ ଯେଉଁ ଉପଦେଶ ଦେବେ ଆମେ ତାକୁ ମାନି ଚଳିଲେ ଆଗକୁ ଆମର ବା ସତ୍ ପଥ ଆମ ଆଗକୁ ନେଇଯିବ। କିନ୍ତୁ ଆଜିକାଲି ଲୋକମାନେ ବା ସ୍ତ୍ରୀମାନେ ହଉ କି ପୁରୁଷମାନେ ହଉ, ସେମାନେ ଭାବୁନାହାନ୍ତି ଯେ ବୃଦ୍ଧା ବୃଦ୍ଧିମାନେ ଆମକୁ ଯେଉଁ ସତ୍ ଉପଯୋଗ ବାଟ ଦେଖାଉଛନ୍ତି, ସେଥିପାଇଁ ଆମର କୁପ୍ରଭାବ ପଡ଼ୁଛି। କିନ୍ତୁ ଆମେ ଜାଣିବାକୁ ପାଇବା ଯେ ଆମର ସୁପ୍ରଭାବ ପଡ଼ୁଛି ଯେ ପିଲାମାନଙ୍କ ଉପରେ, ଆମ ଉପରେ। ତେଣୁ ମୁଁ ଏତିକି କହୁଛି ଯେ ଆମର 55 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ଆମର କିଛି ଶିଖିବା, ତାଙ୍କୁ ସତ୍ ଉପଯୋଗରେ ବାଟକୁ ନେବା ଆମର ହେଉଛି ପ୍ରଧାନ କର୍ତ୍ତବ୍ୟ। ଏତିକି କହିବି।
ଯୋଜନାରେ ଯେଉଁ କାର୍ଯ୍ୟକ୍ରମ କରାଯିବ ଦହି ଗାଁରେ, ସେ ବିଷୟରେ ମୁଖ୍ୟ ଆମର ପଞ୍ଚାୟତରେ ଦହି ଗାଁକୁ ନିଆଯାଇଛି ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଯୋଜନା, ଯେ ସେ ଗାଁରେ ଯେଉଁ ହରିଜନ ସାହି ସବୁ ଅଛି, ତାଙ୍କ ରାସ୍ତା, ଡ୍ରେନ୍, ଆଲୋକୀକରଣ ଓ ସ୍କୁଲ, ଅଙ୍ଗନବାଡ଼ି, ଲାଇବ୍ରେରୀ ଘର ସବୁ ହେବ। ସେଇଥିପାଇଁ ଦହି ଗାଁ ଲୋକଙ୍କୁ ବି ଡକା ହେଇଛି, ୱାର୍ଡ଼ ମେମ୍ବର ତାକୁ ଡକା ହେଇଛି। ଆଉ ବରିଷ୍ଠ ମୁଁ ସମସ୍ତ ଆଗ ପ୍ରଥମେ ଯେଉଁମାନେ ଛୁଆ ହୁଅନ୍ତୁ ନା କାହିଁକି, ନିଜ ବାପା ମାଆଙ୍କୁ ସମ୍ମାନ ଦେବା ଦରକାର। ନ ସମ୍ମାନ ଦେଲେ ତମ ଛୁଆ ବି ତମକୁ ସମ୍ମାନ କେବେ ଦେବେ ନାହିଁ। ସମସ୍ତେ ନିଜ ଛୁଆମାନେ ବାପା ମାଆଙ୍କୁ ଯଦି ସମ୍ମାନ ଯିଏ ନ ଦେଇଛି, ସିଏ ବି ସମ୍ମାନ କେବେ ପାଇବନି। କାରଣ ଆମେ ବି ନିଜ ଅନୁଭବ କରିଛୁ, ଆମ ଗାଁରେ ଯିଏମାନେ ଯେଉଁ ଛୁଆ ତା ବାପା ମାଆଙ୍କୁ ସମ୍ମାନ ଦେଇନାହିଁ, ସିଏ ବି ଯେତେବେଳେ ବଡ଼ ହେଇଥାଏ ତା ଛୁଆ ବି ତାକୁ ସମ୍ମାନ ଦେଇନାହିଁ। ତେଣୁ ଆଗ ମୁଁ ସମସ୍ତଙ୍କୁ ଗୁରୁଜନମାନଙ୍କୁ କହୁଛି ଓ ଯେତେ ଯେଉଁ ମାଆମାନେ ଅଛନ୍ତି, ତାଙ୍କ ଛୁଆମାନଙ୍କୁ ଆଗ ବୁଝାନ୍ତୁ ଯେ ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ନଦେଲେ ନିଜେ ସମ୍ମାନ ବି ପାଇବେନି, ବାହାରେ ବି ସମ୍ମାନ ପାଇବେନି। ଆଗ ନିଜ ଘର ସଜାଡ଼ିବା ଦରକାର, ତାପରେ ଯାଇ ବାହାର। ନିଜ ଘର ଯଦି ସଜଡ଼ା ନ ହେଇପାରିବ।
ସେ ରଖାଯାଉ। ଏବଂ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର କର୍ତ୍ତବ୍ୟ ଉପରେ ମୁଁ କହିବାକୁ ଚାହୁଁଛି, ସେମାନେ ଖୁବ୍ ଏଇ ସମୟ ଭିତରେ ବହୁତ ଦୁଃଖରେ ଅଛନ୍ତି। ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦେବା ନିହାତି ଦରକାର। ତେଣୁ ସେମାନେ
ଶେଖ କଲିମୁଲ୍ଲା, ଏଇ କଳପଡ଼ା ଗ୍ରାମ ପଞ୍ଚାୟତ ରାଉତରାପୁରର ନିବାସୀ। ଆଜି ବହୁତ ଖୁସି ଲାଗୁଛି ଯେ ଆମ ପଞ୍ଚାୟତରେ, କଳପଡ଼ା ପଞ୍ଚାୟତରେ ବରିଷ୍ଠ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଏ ଅବସରରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ପ୍ରକଟ କରୁଛି ଏବଂ ଆଶା କରୁଛି, ଯେହେତୁ ଏଠି ଆମେ ଆଲୋଚନା ହେଉଥିଲା, ଏ ପଞ୍ଚାୟତକୁ ଗୋଟେ ମଡ଼େଲ ପଞ୍ଚାୟତ ବୋଲି ଗ୍ରହଣ କରାଯାଇଛି ସରକାର ତରଫରୁ, ତେଣୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା କରୁଛି ଯେଉଁ ସରକାରଙ୍କର ଆଭିମୁଖ୍ୟ ଅଛି, ସରକାର ଯିଏ ହୁଅନ୍ତୁ ନା କାହିଁକି, ବରିଷ୍ଠ ନାଗରିକ ପ୍ରତି ଗୋଟେ ଭଲ ଦୃଷ୍ଟି ରଖିଲେ, ଶୁଭ ଦୃଷ୍ଟି ରଖିବା ଦରକାର। କାରଣ ବରିଷ୍ଠ ନାଗରିକର ସମସ୍ୟା ଅନେକ ଅଛି, କିନ୍ତୁ ଯଥାସମ୍ଭବ ସରକାର ଯଦି ତାକୁ ଦୁଃଖୀ କରନ୍ତି, ତାଙ୍କର ସ୍ୱାସ୍ଥ୍ୟଠୁ ନେଇକି ସାମାଜିକ ସମସ୍ୟା, ଖାଦ୍ୟ ନିରାପତ୍ତାର ବହୁତ ଗୁଡ଼ିଏ ଜିନିଷ ସବୁ ଆଜି ଦେଖାଦେଉଛି ସମସ୍ୟା ଭାବରେ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ବରିଷ୍ଠ ନାଗରିକ ଦିବସରେ ସରକାର ନିଶ୍ଚିତ ଧ୍ୟାନ ଦେବେ ଏବଂ ଯାହା ବରିଷ୍ଠ ନାଗରିକମାନଙ୍କର ସୁବିଧା ସୁଯୋଗ ଉପଲବ୍ଧ କରିବା ପାଇଁ, ସେ ଗମନାଗମନରେ ହେଉ ବା ତୀର୍ଥସ୍ଥାନକୁ ଯିବା ପାଇଁ ହେଉ ବା ସ୍ୱାସ୍ଥ୍ୟ ସେବା ହେଉ, ଏ ସବୁ ପ୍ରକାର କଥାକୁ ନିଶ୍ଚିତ ଭାବେ ସରକାର ସୁବିଚାର କରି ତାଙ୍କ ପାଇଁ ନ୍ୟାୟ ଦେବେ।
ମୁଁ କଳପଡ଼ା ସରପଞ୍ଚ ସବିତା ମାଝୀ। ଆଜିକାର ପ୍ରସ୍ତୁତି ବୈଠକ ହେଇଥିଲା ବରିଷ୍ଠ ନାଗରିକ ବିଷୟରେ। ତେଣୁ ଆମେ ବୃଦ୍ଧାମାନଙ୍କୁ, କେବଳ ବୟୋଜ୍ୟେଷ୍ଠମାନଙ୍କୁ, 55ରୁ 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ କେବଳ ହତାଦର କରିବା ନାହିଁ। ତାଙ୍କଠୁ ଆମେ ଦିଗ୍ଦର୍ଶନ ପାଇବା ଯେ ପ୍ରତ୍ୟେକ ବିଷୟରେ କେମିତି ଆମ ପିଲାମାନେ, ତାଙ୍କର ପୁଅ ଝିଅମାନେ ଭଲ ଶିକ୍ଷା ପାଇବେ। ସେଥିପାଇଁ ଆମେ ଏ ପ୍ରସ୍ତୁତି ବୈଠକ ଆରମ୍ଭ କରିଥିଲୁ। ତେଣୁ ଆମେ ଜାଣିବା ଯେ ସମାଜର ବୃଦ୍ଧାମାନଙ୍କ, 55ରୁ 60 ବର୍ଷ ଲୋକମାନଙ୍କୁ କ'ଣ ଶିକ୍ଷା ପାଇବା, ତାହା ଆମେ ଉପଲବ୍ଧି କରିପାରିବା। ଏତିକି କହି ବିଦାୟ ନେଉଛି।
ପ୍ରସାଦ ମହାପାତ୍ର, କଳପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜିର ଯେଉଁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦିଆଯିବ, କେମିତି ସେମାନଙ୍କୁ ସହଯୋଗ କରାଯିବ। ଆମ ଏ 23 ଗୋଟି ପଞ୍ଚାୟତ ସଦର ବ୍ଲକର ଏ ପଞ୍ଚାୟତକୁ ମଡ଼େଲ ପଞ୍ଚାୟତ ରୂପେ ସେଥିପାଇଁ ନିଆଯାଇଛି। ଏ ପଞ୍ଚାୟତରେ ପ୍ରଥମ ଏ ପଞ୍ଚାୟତରୁ ଆଗ ସମସ୍ତେ ଜାଣିବେ ସଦର ସାରା କେମିତି ଏ ପଞ୍ଚାୟତରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦିଆଯାଉଛି, କେମିତି ତାଙ୍କ ଛୁଆମାନଙ୍କୁ ଭଲ ଭାବରେ ଦେଖୁଛନ୍ତି, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆଜି ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଡକାଯାଇଥିଲା। ଏଥିପ୍ରତି ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ମୁଁ ଏତିକି କହୁଛି।
ମୁଁ ସର୍ବେଶ୍ୱର ପ୍ରଧାନ, କଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଉ ଏଠାରେ ଆଜି ଯେଉଁ ବରିଷ୍ଠ ନାଗରିକମାନଙ୍କର ସଭା ଚାଲିଥିଲା, ଏ ସଭାରେ ଆଜି ମୁଁ ଉପସ୍ଥିତ ଥିଲି ଏବଂ ସବୁ ପ୍ରାୟ କଳପଡ଼ା ପଞ୍ଚାୟତର ଯେଉଁ ବରିଷ୍ଠ ନାଗରିକମାନେ ଯେଉଁ ଉପସ୍ଥିତ ଥିଲେ, ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଗୋଟିଏ ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଟ୍ରେନ୍ ଯାତ୍ରାରେ ସୁବିଧା କରିଦିଆଯାଉ, ଯେଉଁଟାରେ ଅଧା ପଇସା ସେମାନଙ୍କୁ ସୁବିଧାରେ ଟିକେଟ୍ରେ ଅଧା ଅଧା ଟିକେଟ୍ କରିଦିଆଯାଉ, ସେମାନେ ଯାଇପାରିବେ, ତୀର୍ଥସ୍ଥାନରେ ବୁଲିପାରିବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।